Influential leader of social service, healthcare and education, Doctor Tirupati Panigrahi ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିକି ନିଜର ସମ୍ମାନ ଗ୍ରହଣ କରିବେ। ଚେୟାରମ୍ୟାନ୍ ହାଇଟେକ୍ ଗ୍ରୁପ୍, 1953 ମସିହା ଜୁଲାଇ 24ରେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିବା ଡକ୍ଟର ତିରୁପତି ପାଣିଗ୍ରାହୀ ଆଜି ସାରା ଓଡ଼ିଶାରେ ପରିଚିତ। ଅଭାବ ଅନାଟନ ଭିତରେ ସଂଘର୍ଷ କରି ଆଜି ସଫଳତାର ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି, ତାହା ଡେଫିନେଟଲି ଆମ ୟୁଥ୍ମାନଙ୍କୁ ମୋଟିଭେଟ୍ କରିବ କି ସେମାନେ ମଧ୍ୟ ଉଦ୍ୟୋଗକୁ ସିରିୟସଲି ନେବେ। ଆପଣଙ୍କ ଭିତରୁ ଅନେକ ଜାଣିନଥିବେ, ଏ ବ୍ୟକ୍ତି ତାଙ୍କୁ ମାଆଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ଏବେ ବି କାମ କରୁଛନ୍ତି। ଗୋଟେ ଏତେ ବଡ଼ ଅନୁଷ୍ଠାନର ମୁଖ୍ୟ ହେଇ ମଧ୍ୟ ପ୍ରତ୍ୟେକ କାମକୁ ନିଜେ ତଦାରଖ କରିବା, whether it's quality, whether it's upgraded technology, whether it's healthcare, education, especially technical education, Chairman Hitech Group ନିଜର ବ୍ୟକ୍ତିଗତ ତତ୍ତ୍ୱାବଧାନରେ ଏହି ପରିବାରର ସଫଳତାକୁ ଆହୁରି ଅଧିକ ଆଗକୁ ନେଇଯାଆନ୍ତି। Congratulations, sir, you definitely are an icon.
Bhubaneswar ସ୍ଥିତ ମେଫେୟାର ହୋଟେଲରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆତ୍ମନିର୍ଭର ଓଡ଼ିଶା ଓ ବିଜନେସ୍ ଲିଡରସିପ୍ ଆୱାର୍ଡ 2022 ଅନୁଷ୍ଠିତ ହୋଇଛି।
Distinguished guests, ladies and gentlemen, I congratulate the News 18 Odia channel for initiating Atma Nirbhar Odisha Business Leadership Awards. This will certainly encourage local entrepreneurs to explore new possibilities in homeland and make their mark in making Odisha self-reliant.
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଉପସ୍ଥିତ ଥିଲେ। ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗୁଆ କରିବା ପାଇଁ ଅଗ୍ରଣୀ ଭୂମିକା ନିର୍ବାହ କରିଥିବାରୁ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବାରୁ ଆତ୍ମନିର୍ଭର ଓଡ଼ିଶା ଓ ବିଜନେସ୍ ଲିଡରସିପ୍ ପୁରସ୍କାରରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ସମ୍ମାନିତ କରିଥିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏହି ଅବସରରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଉପସ୍ଥିତ ଥିଲେ। Bureau report, HMTV.